ଶୁଣନ୍ତୁ, ମୁଁ ଆପଣଙ୍କ କଥାକୁ ମନା କରୁନାହିଁ। ଛାତ୍ର ସଂସଦ ନିର୍ବାଚନରେ ଛାତ୍ର ନେତୃତ୍ୱ ତିଆରି ହେଇପାରିବେ, ଠିକ୍ ଅଛି। କେବଳ ମୁଁ ଆପଣଙ୍କ କଥାକୁ ଏଇ ଯୋଉ କାଟିବି ଯେ କେବଳ ଗୋଟିଏ ମାଧ୍ୟମ ନୁହେଁ, ଗୋଟିଏ ପ୍ଲାଟଫର୍ମ ନୁହେଁ ଯେ ଆମେ କେବଳ ଛାତ୍ର ସଂସଦ ନିର୍ବାଚନ ଲଢ଼ିଲେ ଆମେ ଏମଏଲଏ ହେବା, ରାଜ୍ୟର ନେତୃତ୍ୱ ନେବା, ଦେଶର ନେତୃତ୍ୱ ନେବା, ସେୟା ନୁହେଁ। ଆଜି ଆପଣ ଦେଖିବେ, ଯେଉଁ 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 କ୍ଷେତ୍ରରେ ଆଜି ଯେଉଁ ଦେଶର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ରାଜ୍ୟର ନେତୃତ୍ୱ ନେଉଛନ୍ତି କି ଆପଣଙ୍କ ଜିଲ୍ଲାର, ଆପଣଙ୍କ ପଞ୍ଚାୟତର ବି ନେତୃତ୍ୱ ନେଉଛନ୍ତି, ସମସ୍ତେ କ'ଣ ଆଜ୍ଞା ଛାତ୍ର ସଂସଦ ନିର୍ବାଚନ ଲଢ଼ିକି ଆସିଛନ୍ତି କି? ଛାତ୍ର ସଂସଦ ନିର୍ବାଚନରେ ଲଢ଼ିଲେ କେବଳ ଆପଣ ନେତୃତ୍ୱ ନେଇପାରିବେ ତାହା ନୁହେଁ। ଆମେ ଯଦି ନେତୃତ୍ୱ ନେବାକୁ ଚାହୁଁଛେ, ଆମେ ଏରିଆକୁ, ପଞ୍ଚାୟତକୁ ଯାଇପାରିବା, ପଞ୍ଚାୟତରେ ସରପଞ୍ଚ ଲଢ଼ିପାରିବା, ପଞ୍ଚାୟତରେ ଆମେ ବ୍ଲକକୁ ଜିଲ୍ଲା ପରିଷଦ ଲଢ଼ିପାରିବା, ଜୋନ୍କୁ ଯାଇକି ଚେୟାରମ୍ୟାନ୍ ଲଢ଼ିପାରିବା। କେବଳ ଯେ ଗୋଟିଏ ପ୍ଲାଟଫର୍ମ ଆପଣ କହିପାରିବେନି ଯେ ଛାତ୍ର ସଂସଦ ନିର୍ବାଚନ ହେଲେ କେବଳ ଛାତ୍ର ନେତୃତ୍ୱ ତିଆରି ହେବେ କି ରାଜ୍ୟ ନେତୃତ୍ୱ ତିଆରି ହେବେ, ତାହା ନୁହେଁ।
ନାଇଁ, ଛାତ୍ରମାନଙ୍କ ସମସ୍ୟା ଉଠିବା ପାଇଁ ହେଲେ ତ ଗୋଟେ ଧର ଯୋଉ ମାଧ୍ୟମ ଦରକାର।
ଶୁଣନ୍ତୁ, ଛାତ୍ରମାନଙ୍କ ସମସ୍ୟା ବୁଝିବା ପାଇଁ ମୁଁ ଆପଣଙ୍କୁ କହିଥିଲି, ଗୋଟେ ପୂର୍ବରୁ କହୁଥିଲି, ଗୋଟେ କ୍ୟାମ୍ପସ କମିଟି ବିଜୁ ଛାତ୍ର ଜନତା ଦଳ କରିଥିଲା, ଯାହା ମାଧ୍ୟମରେ ଛାତ୍ରମାନଙ୍କର ଯାହା ସମସ୍ୟା ଥିଲା ସରକାରଙ୍କୁ ଜଣାଇବା ପାଇଁ ସେ କ୍ୟାମ୍ପସ କମିଟି ମାଧ୍ୟମରେ ଆମେ ଜଣାଉଥିଲୁ।
କ୍ୟାମ୍ପସ କମିଟି କଥା କହୁଥିଲି,
ସେଭଳି କେବଳ ଆମର ନୁହେଁ, ଅନ୍ୟ ଦଳର ମଧ୍ୟ କ୍ୟାମ୍ପସ କମିଟି ଅଛି, ସେମାନେ ମନା କରିପାରିବେନି। ଏଇ ଯେଉଁ ଯଦି ଯେଉଁଠି ପ୍ଲାଟଫର୍ମ ନଥାଏ, ଯେଉଁଠି ସରକାର ଏବଂ ଛାତ୍ରମାନଙ୍କ ମଧ୍ୟରେ କୌଣସି ବ୍ରିଜ୍ ନଥାଏ, ସେଠି ଛାତ୍ର ସଂସଦ ନିର୍ବାଚନର ଆବଶ୍ୟକତା ରହିଛି। ମୁଁ ମନା କରୁନି, ଛାତ୍ର ସଂସଦ ନିର୍ବାଚନ ହେବା ଆବଶ୍ୟକତା ରହିଛି, କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତିକୁ ନଜର ରଖି ଛାତ୍ର ସଂସଦ ନିର୍ବାଚନ କରାଯାଉ। ଗୋଟେ ଯେଉଁଭଳି ଭାବରେ କ୍ୟାମ୍ପସରେ ଆଜ୍ଞା ଗଣ୍ଡଗୋଳ ହେଉଛି, ବୋମିଂ ହେଉଛି, ଯେଉଁଭଳି ଭାବରେ ପ୍ରତିପତ୍ତିଶାଳୀ ଲୋକମାନେ ଦବଦବା ଜାହିର କରିବା ପାଇଁ ଛାତ୍ରମାନଙ୍କୁ ୟୁଜ୍ କରୁଛନ୍ତି, ଯଦି ଗୋଟିଏ ଜୀବନ ଚାଲିଯିବ, ଏଥିପାଇଁ ଦାୟୀ କିଏ ହେବ? ଯେଉଁମାନେ ଆଜି କହୁଛନ୍ତି, ଯେଉଁମାନେ କହୁଛନ୍ତି ଛାତ୍ର ସଂସଦ ନିର୍ବାଚନ ସରକାର ବନ୍ଦ କରିଦେଲେ, ଯଦି ଗୋଟିଏ ଜୀବନ ଚାଲି ଯାଇଥାନ୍ତା ବମିଂରେ, ହଣାକଟାରେ ଗୋଟିଏ ଜୀବନ, ଗୋଟିଏ ନିରୀହ ଜୀବନ ଚାଲିଯିବ, ସେଠି ସେ ପରିବାରକୁ ଦାୟୀ କିଏ କରିବ? ସରକାର ତ ଚାହୁଁନାହାନ୍ତି ଯେ ଏଭଳି ପରିସ୍ଥିତି ଉପୁଜୁ ବୋଲି। ସରକାର ସବୁ ପ୍ରକାର ଦିଗକୁ ଲକ୍ଷ୍ୟ କରି ଛାତ୍ର ସଂସଦ ନିର୍ବାଚନକୁ ସ୍ଥଗିତ ରଖିଥିଲେ। ଯଦି ଏବେ ବି ମୁଁ ଶୁଣୁଥିଲି, ଉଚ୍ଚଶିକ୍ଷା ମନ୍ତ୍ରୀ କହୁଥିଲେ କିଛି ଦିନ କାଲି, ଗତକାଲି କହୁଥିଲେ, ଯଦି ନିର୍ବାଚନ କରିବାକୁ ଚାହୁଁଛନ୍ତି, ମୁଁ ଅନୁରୋଧ କରିବି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ, ଆପଣ ସବୁ ଦିଗକୁ ତର୍ଜମା କରନ୍ତୁ, ଶିକ୍ଷାବିତ୍ମାନଙ୍କ ଠାରୁ ବିଚାର ବିମର୍ଶ କରନ୍ତୁ, ଅଭିଭାବକମାନଙ୍କ ଠାରୁ ଆଇଡ଼ିଆ ତାଙ୍କୁ ପଚାରନ୍ତୁ, ଆପଣଙ୍କ ପିଲା କ'ଣ ଚାହୁଁଛି, ଛାତ୍ରଛାତ୍ରୀମାନଙ୍କ ଠାରୁ ନିଆଯାଉ। ତ ସବୁ ଦିଗକୁ ଲକ୍ଷ୍ୟ ରଖି, ଛାତ୍ରମାନଙ୍କର ସ୍ୱାର୍ଥକୁ, ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟି ରଖି, ସ୍ୱଚ୍ଛତାର ସହିତ, ଶୃଙ୍ଖଳାର ସହିତ ଯଦି ନିର୍ବାଚନ ହୁଏ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟିର ସହିତ କହୁଛି, ବିଜୁ ଛାତ୍ର ଜନତା ଦଳ ପ୍ରତି କ୍ୟାମ୍ପସରେ ରେକର୍ଡ ସଂଖ୍ୟକ ମାର୍ଜିନରେ ବିଜୟ ହେବ।